ବେଆଇନ ବାଣ ଗୋଦାମରେ ପୋଲିସର ରେଡ୍। ବିପୁଳ ପରିମାଣର ବେଆଇନ ବାଣ ଜବତ, ୬ ଗିରଫ। ଖୋର୍ଦ୍ଧା ଜିଲ୍ଲାର ଜଟଣୀ, ବୋଲଗଡ଼, ବେଗୁନିଆ, ବାଘମାରୀ ଥାନା ଅଧୀନରେ ଥିବା ବିଭିନ୍ନ ବେଆଇନ ବାଣ ଗୋଦାମ ଉପରେ ପୋଲିସ ଚଢ଼ାଉ କରିଛି। ଦିନ ତମାମ ପୋଲିସ ଚଢ଼ାଉ ପରେ ପୋଲିସ ୬ ଜଣଙ୍କୁ ଗିରଫ କରିଛି। ଜଟଣୀ କମିଶନରେଟ୍ ପୋଲିସ ସୀତାରାମ ଛକ ନିକଟରେ ଏକ ବାଣ ଗୋଦାମରେ ଚଢ଼ାଉ କରି ୨ ଜଣଙ୍କୁ ଗିରଫ କରିବା ସହ ଲକ୍ଷାଧିକ ଟଙ୍କାର ବାଣ ଜବତ କରିଛି। ବୋଲଗଡ଼ ପୋଲିସ ରାଜସୁନାଖଳା କାଉଁରୀ ସାହିରେ ଏକ ଗୋଦାମରେ ଚଢ଼ାଉ କରି ୨ ଟ୍ରକ୍ ବାଣ ଜବତ କରିବା ସହ ୩ ଜଣଙ୍କୁ ଗିରଫ କରିଛି। ବେଗୁନିଆ ପୋଲିସ ମଲିପଦର ଗାଁରେ ଚଢ଼ାଉ କରି ବାଣ ତିଆରି ପାଇଁ ବାରୁଦ, ଗନ୍ଧକ ଜବତ କରିଛି। ଶୁଭ୍ରାଂଶୁ ସାମନ୍ତରାୟ, ଖୋର୍ଦ୍ଧା ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶୁଭ୍ରାଂଶୁ, ବାଣ ଗୋଦାମରେ ଚଢ଼ାଉ ଚାଲିଛି, ଦୀପାବଳି ଆଉ କିଛି ଦିନ ରହିଲା, ତା ପୂର୍ବରୁ ବେଆଇନ ବାଣ ସବୁ ତିଆରି ଚାଲିଛି। କେଉଁ କେଉଁ ଜାଗାରେ ସବୁ ଚଢ଼ାଉ ହୋଇଛି, କେତେ ସାମଗ୍ରୀ ସବୁ ଜବତ ହୋଇଛି, କ'ଣ ସୂଚନା ରହୁଛି?
ଶକ୍ତି, ଦୀପାବଳିକି ଆଉ ମାତ୍ର କେତେଟା ଦିନ, 2 ଦିନ 3 ଦିନ ଅଛି, କିନ୍ତୁ ତା ପୂର୍ବରୁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବେଆଇନ ଭାବରେ ବିପୁଳ ପରିମାଣର ବାଣ ଗଚ୍ଛିତ ରହିଛି ଏବଂ କିଛି କିଛି ସ୍ଥାନରେ ମଧ୍ୟ ବାଣ ପ୍ରସ୍ତୁତି, ବାଣ ସରଞ୍ଜାମ ଯଥା ଗନ୍ଧକ ହଉ କି ବାରୁଦ ହଉ, ଏସବୁ ମଧ୍ୟ ଲକ୍ଷାଧିକ ଟଙ୍କାର କୁଇଣ୍ଟାଲ କୁଇଣ୍ଟାଲ ମଧ୍ୟ ଗଚ୍ଛିତ ଭାବେ ରଖାଯାଇଛି। କିଛି ଦିନ ତଳେ ଦଶହରାର ଏଇ ପୂର୍ବରୁ ଅକ୍ଟୋବର 8 ତାରିଖରେ ବାଘମାରୀ ଥାନା ଅନ୍ତର୍ଗତ ଲେଖନପୁରରେ ଏମିତି ଏକ ଚଢ଼ଉ କରାଯାଇଥିଲା। ଖୋର୍ଦ୍ଧା ଏସ୍ପିଙ୍କର ନିର୍ଦ୍ଦେଶ କ୍ରମେ ସେଠୁ ମଧ୍ୟ ଟ୍ରକ୍ ଟ୍ରକ୍ ବାଣ ଜବତ କରାଯାଇଥିଲା ଏବଂ 2 ଜଣଙ୍କୁ ଗିରଫ କରାଯାଇଥିଲା। ତାପରେ ପୋଲିସ ବର୍ତ୍ତମାନ ସେଇ ଦିନଠାରୁ ଦୀପାବଳିକୁ ଆଖିରେ ରଖି ଯେତେବେଳେ ବାଣ ବ୍ୟବସାୟୀମାନେ ତାଙ୍କର ବ୍ୟବସାୟ କରିବା ପାଇଁ ତତ୍ପର ହୋଇ ଉଠିଛନ୍ତି, ସେତେବେଳେ ପୋଲିସ ବର୍ତ୍ତମାନ ତାର ମଧ୍ୟ ଛକା ପଞ୍ଝା ଦେଖିଛି ଏବଂ ପୋଲିସ ମଧ୍ୟ ଚତୁରତାର ସହିତ ବିଭିନ୍ନ ବାଣ ଗୋଦାମରେ ଆଜି ଦିନ ତମାମ, ଗତକାଲି ରାତିରୁ ଆଜି ଦିନ ତମାମ, ସନ୍ଧ୍ୟା ପରେ ଆଜି ରାତିରେ ମଧ୍ୟ ଚଢ଼ଉ ହେବ, ଏମିତି ଚଢ଼ଉ ଚାଲିଛି। ପ୍ରଥମେ ଆମେ ଶକ୍ତି କହିବା, ଜଟଣୀ ହେଉଛି ବାଣ ବଜାରର ପେଣ୍ଠସ୍ଥଳୀ। ଜଟଣୀ ଏବଂ ସେ ଆଖପାଖରେ ଡେଲାଙ୍ଗ, ଏଇ ପାଖାପାଖି ବହୁତ ଗୁଡ଼ିଏ, ହରିରାଜପୁର, ଏଇ ପାଖାପାଖି ବହୁତ ଗୁଡ଼ିଏ ବାଣ ଗୋଦାମ ରହିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ବାଣ ବିକ୍ରି ପାଇଁ ସରକାରଙ୍କ ତରଫରୁ ଲାଇସେନ୍ସ ଦିଆଯାଇ ନାହିଁ। ତା ସତ୍ତ୍ୱେ ମଧ୍ୟ କୋଟି କୋଟି ଟଙ୍କାର ବାଣ ଆସି କିଭଳି ଭାବରେ ବିଭିନ୍ନ ସ୍ଥାନରେ ଗଚ୍ଛିତ ରହିଛି, ଷ୍ଟକ୍ ରହିଛି, ତାହା ମଧ୍ୟ ସମସ୍ତଙ୍କ ପାଇଁ ଏକ ପ୍ରଶ୍ନ।
ବେଆଇନ ଭାବେ ବାଣ ଗଚ୍ଛିତ ରହିଛି, ବାଣ ତିଆରି ଚାଲିଛି। ତେବେ ଦୀପାବଳି ପୂର୍ବରୁ ପୋଲିସର ଏ ଚଢ଼ାଉ। ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ ସମସ୍ତ ସୂଚନା ପାଇଁ।